ପ୍ରବଳ ବର୍ଷା ଯୋଗୁଁ ଭୁଷୁଡ଼ିଲା କୋଠା। ବାରିପଦାରୁ ଆସିଲା ଏକ୍ସକ୍ଲୁସିଭ୍ ଚିତ୍ର। ସହରରେ ପଶିଲା ଜରାଳି ଓ ସରାଳି ନାଳ ପାଣି। ତଳିଆ ଅଞ୍ଚଳ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର। ପାଣି ଭିତରେ ବାବା ଆଖଣ୍ଡଳମଣି। ପ୍ରବଳ ବର୍ଷା ଯୋଗୁଁ ଭଦ୍ରକ ଆରଡ଼ି ଆଖଣ୍ଡଳମଣି ମନ୍ଦିର ଭିତରେ ପଶିଲା ବର୍ଷା ଜଳ। ବୁଡ଼ିଲେ ବିଗ୍ରହ। ପାଣିରେ ପଶି ପୂଜା କଲେ ପୂଜକ। ନୀତି ବିଳମ୍ବିତ। ଲଗାଣ ବର୍ଷାରେ ବନ୍ୟା ପରିସ୍ଥିତି। ଭଦ୍ରକରେ ରାସ୍ତା ଉପରେ ଘାଇ, ସୋରରେ ଦୋକାନରେ ପଶିଲା ପାଣି, ଚାଷ ଜମି ଜଳମଗ୍ନ। ଭଦ୍ରକ ବନ୍ତର 3ଟି ଗାଁ ଓ ଖୋର୍ଦ୍ଧାରେ 4ଟି ଗାଁ ଜଳବନ୍ଦୀ। ବାଙ୍କିରେ ଚାଷ ଜମିରେ ନଦୀର ଭ୍ରମ, କୋଇଡ଼ାରେ ଧୋଇଗଲା ପୋଲ। ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଉତ୍ତର ଉପକୂଳ ଓଡ଼ିଶାର 9 ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ। ବିପଦ ସଂକେତ ଉପରେ ଜଳକା, ମହାନଦୀ, ବ୍ରାହ୍ମଣୀ ଫୁଲିବା ଆଶଙ୍କା। ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ। ଆଜିଠାରୁ ଉପରମୁଣ୍ଡରେ ମଧ୍ୟ ବର୍ଷା। ଦେଶରେ 24 ଘଣ୍ଟାରେ 1059 ଜଣଙ୍କର ମୃତ୍ୟୁ, 67,151 ନୂଆ ଆକ୍ରାନ୍ତ, 32 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ ରାଜ୍ୟରେ 24 ଘଣ୍ଟାରେ 63,209 ଟେଷ୍ଟିଂ, 55,780 ଆଣ୍ଟିଜେନ୍ ଏବଂ 7,295 RTPCR test. ଗଞ୍ଜାମରେ କୋହଳ ହେଲା କରୋନା କଟକଣା। ସକାଳ 5ଟାରୁ ରାତି 8ଟା ପର୍ଯ୍ୟନ୍ତ ଜୀବନଯାତ୍ରା ସ୍ୱାଭାବିକ। କଡ଼ାକଡ଼ି ପାଳନ ହେବ ପଞ୍ଚସୂତ୍ରୀ ନିୟମ। ସେପ୍ଟେମ୍ବରରୁ ଖୋଲିପାରେ ସମସ୍ତ କାର୍ଯ୍ୟାଳୟ। ଉପାନ୍ତ ଅଞ୍ଚଳରେ ହ୍ୱାଟ୍ସଆପ୍ ଜରିଆରେ ଠକେଇ। ଆଦିବାସୀଙ୍କୁ କେବିସି ନାଁରେ 25 ଲକ୍ଷ ଟଙ୍କା ଅର୍ଥ ଲୋଭ ଦେଖାଇ ଠକିନେଲେ 41,000 ଟଙ୍କା। ମାଲକାନଗିରି ଆଟାଳଗୁଡ଼ା ଗାଁର ସାହେବ ପାଙ୍ଗି ହେଲେ ଠକେଇର ଶିକାର। ଏବଂ ବେଡରୁମ୍ ଭିତରୁ ବାହାରିଲା ନାଗ ସାପ। ବାଙ୍କି ହରିରାଜପୁର ଗାଁରେ ଚାରିଆଡ଼େ ବର୍ଷା ପାଣି ଯୋଗୁଁ ଘର ଭିତରେ ପଶୁଛନ୍ତି ସାପ। 5 ଫୁଟର ନାଗକୁ ଉଦ୍ଧାର କଲା ସ୍ନେକ୍ ହେଲ୍ପଲାଇନ୍।